ସିଂହ ରାଶିର ବ୍ୟକ୍ତିମାନେ ବାହାରକୁ ଦେଖିବାକୁ ଯେତିକି ଶକ୍ତ, ଭିତରୁ ସେତିକି କୋମଳ ହେଇଥାନ୍ତି। ଆପଣ ସାରା ଦୁନିଆ ଜିତିବାକୁ ସାହସ ରଖନ୍ତି, କିନ୍ତୁ ଯେତେବେଳେ ନିଜ ପରିବାର କଥା ଆସେ, ସେଠାରେ ଆପଣ ଅସହାୟ ହୋଇପଡ଼ନ୍ତି। କ'ଣ ଆପଣଙ୍କୁ ବି ଲାଗୁଛି କି ଆପଣ ପରିବାର ପାଇଁ ଯେତେ କଲେ ବି କେହି ଆପଣଙ୍କୁ ବୁଝିପାରୁନାହାନ୍ତି? କାହିଁକି ସବୁବେଳେ ସିଂହ ରାଶିର ବ୍ୟକ୍ତିମାନେ ନିଜ ପ୍ରିୟଜନଙ୍କ ଆଗରେ ଛୋଟ ହୋଇଯାଆନ୍ତି? ଆଜିର ଏହି କିଛି ମିନିଟର ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କର ପରିବାରର ସେହି ଦିଗ ବିଷୟରେ କହିବି ବନ୍ଧୁ, ଯାହା ହୁଏତ ଆପଣ କେବେ ଭାବି ନାହାନ୍ତି। ବନ୍ଧୁଗଣ, ଆଜି ଆମେ ସମ୍ପର୍କର ସମୀକରଣ ବଦଳାଇବା। ଆପଣଙ୍କ ରାଶିର ଅଧିପତି ସୂର୍ଯ୍ୟ। ସୂର୍ଯ୍ୟ ସମଗ୍ର ଜଗତକୁ ଆଲୋକ ଦିଅନ୍ତି, ସେମିତି ଆପଣ ପରିବାରକୁ ଆଲୋକିତ କରନ୍ତି। କିନ୍ତୁ ସୂର୍ଯ୍ୟଙ୍କ ପାଖକୁ ଗଲେ ଯେମିତି ଜଳିବାର ଭୟ ଥାଏ, ଆପଣଙ୍କର ଅତ୍ୟଧିକ ଶାସନ କରିବା ବା ଡମିନେଟିଂ ସ୍ୱଭାବ ଯୋଗୁଁ ପରିବାର ଲୋକେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି। ବନ୍ଧୁ, ଆପଣଙ୍କୁ ଲାଗେ ଆପଣ ସମ୍ମାନ ମାଗୁଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ତାହା ଅହଙ୍କାର ଲାଗେ। ଦର୍ଶକ ବନ୍ଧୁ, ଏହି ସୂକ୍ଷ୍ମ ପାର୍ଥକ୍ୟକୁ ଆମକୁ ବୁଝିବାକୁ ହେବ। ସିଂହ ରାଶିର ପୁଅ ବା ଝିଅମାନେ ବାପାଙ୍କର ବହୁତ ପ୍ରିୟ ହୋଇଥାନ୍ତି, କିନ୍ତୁ ବାପାଙ୍କ ସହ ମତଭେଦ ହେବାର ମୁଖ୍ୟ କାରଣ ହେଉଛି ନିଷ୍ପତ୍ତି। ଆପଣ ଚାହାନ୍ତି ବନ୍ଧୁ ନୂଆ ଢଙ୍ଗରେ କାମ କରିବାକୁ, କିନ୍ତୁ ପରିବାରର ବଡ଼ମାନେ ପୁରୁଣା ପରମ୍ପରାକୁ ଧରି ରଖିବାକୁ ଚାହାନ୍ତି। ଦର୍ଶକ ବନ୍ଧୁ, ସେମାନଙ୍କୁ ବିରୋଧ ନ କରି ସେମାନଙ୍କୁ ଆଦରର ସହ ବୁଝାନ୍ତୁ। ମନେ ରଖନ୍ତୁ ବନ୍ଧୁ, ସିଂହ ରାଜା ହୋଇପାରେ, କିନ୍ତୁ ସେ ବି ମାର କୋଳରେ ଶାନ୍ତ ହୋଇଯାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନର ଗୂଢ଼ ରହସ୍ୟ। ବନ୍ଧୁ, ଯଦି ଆପଣଙ୍କର ଜୀବନସାଥୀ ମେଷ, ଧନୁ କିମ୍ବା ମିଥୁନ ରାଶିର ହୋଇଥାନ୍ତି, ତେବେ ଆପଣଙ୍କର ସମ୍ପର୍କ ଖୁବ୍ ଭଲ ରହିବ। କିନ୍ତୁ କୁମ୍ଭ କିମ୍ବା ମକର ରାଶି ହେଇଥିଲେ ଆପଣଙ୍କୁ ସବୁବେଳେ ଆପଣଙ୍କ ସାଥୀ ସହିତ ସଂଘର୍ଷ କରିବାକୁ ପଡ଼ିବ। ଆପଣଙ୍କର ମୁଖ୍ୟ ସମସ୍ୟା ହେଉଛି ବନ୍ଧୁ, ଆପଣଙ୍କର ସମୟ ଅଭାବ। ଆପଣ ନିଜ କାମରେ ଏତେ ବ୍ୟସ୍ତ ରୁହନ୍ତି ଯେ ସାଥୀଙ୍କୁ ଲାଗୁଛି ଯେ ଆପଣଙ୍କ ଜୀବନରେ ଗୌଣ। ଦର୍ଶକ ବନ୍ଧୁ, ସାଥୀଙ୍କୁ ମଝିରେ ମଝିରେ ବିନା କୌଣସି କାରଣରେ ସାଥୀଙ୍କୁ ପ୍ରଶଂସା କରନ୍ତୁ। ଆପଣଙ୍କର ଗୋଟିଏ ଛୋଟ ପ୍ରଶଂସା ତାଙ୍କର ସାରା ଦିନର କ୍ଳାନ୍ତି ଦୂର କରିଦେବ। ଆପଣ ଚାହାନ୍ତି ଆପଣଙ୍କ ସନ୍ତାନ ଆପଣଙ୍କ ଭଳି ସାହସୀ ହୁଅନ୍ତୁ, କିନ୍ତୁ ମନେ ରଖନ୍ତୁ ବନ୍ଧୁ, ସବୁ ପିଲାଙ୍କ ପ୍ରତିଭା ଅଲଗା ହେଇଥାଏ। ସେମାନଙ୍କର ଉପରେ ଚାପ ଜମାରୁ ପକାନ୍ତୁ ନାହିଁ। ପିଲାମାନଙ୍କୁ ସେମାନଙ୍କ ହିସାବରେ ବଞ୍ଚିବାକୁ ଦିଅନ୍ତୁ। 2026 ମସିହାର ଏହି ସମୟରେ ସନ୍ତାନଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ଦେଖାଦେଇପାରେ। ସେଥିପାଇଁ ଖାଦ୍ୟପେୟ ଉପରେ ଟିକେ ଆପଣ ନିଶ୍ଚିନ୍ତ ଭାବେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଘରର ବାସ୍ତୁ ଓ ଶାନ୍ତି ପାଇଁ ଯଦି ଉପାୟ ଦେଖିବା, ବାସ୍ତୁ ଟିପ୍ସ ହେଲା ବନ୍ଧୁ, ଘରର ପୂର୍ବ ଦିଗକୁ ସଫା ରଖନ୍ତୁ। ସେଠାରେ ଅଦରକାରୀ ଜିନିଷ କଦାପି ପକାନ୍ତୁ ନାହିଁ। ଆଧ୍ୟାତ୍ମିକ ଉପାୟ, ଘରର ସଦସ୍ୟଙ୍କ ମଧ୍ୟରେ ଯଦି ଅଧିକ କଳି ଝଗଡ଼ା ହେଉଛି, ତେବେ ପ୍ରତି ଶନିବାର ସନ୍ଧ୍ୟାରେ ଘରର ଚାରି କୋଣରେ ଗୋଟିଏ ଗୋଟିଏ କର୍ପୂର ଜଳାନ୍ତୁ। ବନ୍ଧୁ, 3 ନମ୍ବର ଉପାୟଟି ହେଲା ଦାନ। ସକାଳୁ ପକ୍ଷୀଙ୍କୁ ଶସ୍ୟ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କର କୁଣ୍ଡଳୀର ଦୋଷ କାଟିବା ସହ ପରିବାରରେ ସୌହାର୍ଦ୍ଦ୍ୟ ବଢ଼ାଇ ଦେବ। ଶେଷରେ ଏତିକି କହିବି ମୁଁ ଦର୍ଶକ ବନ୍ଧୁ, ସମ୍ପର୍କ କାଚ ଭଳି ହୋଇଥାଏ। ଥରେ ଭାଙ୍ଗିଗଲେ ତାକୁ ଆଉ ଯୋଡ଼ି ହୁଏ ନାହିଁ, ଆଉ ଯୋଡ଼ି ହେଲେ ମଧ୍ୟ ସେଥିରେ ଦାଗ ରହିଯାଇଥାଏ। ଆପଣଙ୍କର ଗୋଟିଏ ହସ ଆପଣଙ୍କ ପରିବାରର ଦୁଃଖ ଦୂର କରିପାରିବ। ସେଥିପାଇଁ ଦର୍ଶକ ବନ୍ଧୁ, ଜିଦ୍ ଛାଡ଼ନ୍ତୁ, ଭଲ ପାଇବା ଆପଣ ବାଣ୍ଟନ୍ତୁ। ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ମନ ଛୁଇଁଥାଏ ବନ୍ଧୁ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଏହି ଭିଡ଼ିଓଟିକୁ ନିଜ ପରିବାରର ଗ୍ରୁପରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ମନର ଭୁଲ ବୁଝାମଣା ଦୂର ହେବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସିଂହ ରାଶିର ଆର୍ଥିକ ଅବସ୍ଥା ବିଷୟରେ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ବନ୍ଧୁ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।